ସୌମ୍ୟ ପଟ୍ଟନାୟକ ହିରୋ ହେଇଗଲା। ଇନ୍ଦିରା ଗାନ୍ଧୀକି ଜେଲକୁ ପୁରେଇ ଦେଲେ, ସେ ଆଇଲା, ପ୍ରାଇମ୍ ମିନିଷ୍ଟର ହେଲା। ଆକୁ ଯଦି ଜେଲ୍ ଫେଲ୍ ପୁରେଇ ଦେବେ, ଏ ହିରୋ ହେଇଯିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ। ସେ ଏଡ଼େ ବଡ଼ ହେଇଛି ସମ୍ବାଦ କରିକିରି, କନକ ଟିଭି କରି ବିରାଟ ଲୋକ ହେଇଛି, ବିଶିଷ୍ଟ ଶିକ୍ଷାବିତ୍। ତମେ ମିଡ଼ିଆକୁ ହତ୍ୟା, ଚତୁର୍ଥ ସ୍ତମ୍ଭ, ଏ କି ସ୍ତମ୍ଭ ଏ? ତୁମେ ଏଡ଼େ ବଡ଼ ଏଡିଟର, ଗୋଟେ ଏଡ଼େ ବଡ଼ ପେପରର, ଏଡ଼େ ବଡ଼ କନକ ଟିଭିର, ସେମିତି ୟା ପୂର୍ବରୁ ସେମିତି କଲ ଓ ଟିଭି କି ଏ କାହାକୁ ରଖେଇ ଦବନି, ଏକଛତ୍ରବାଦ କରିବ।
ଏତେ ଲେଟ୍ କଣ ପାଇଁ କଲେ?
ସେଇ ତ ମୋର ପ୍ରଶ୍ନ। ଆଜି ପର୍ଯ୍ୟନ୍ତ କାହିଁ ଥିଲା, ଆଜି ହେଲା। ଏଇଟା ହବା ଦ୍ୱାରା ସୌମ୍ୟ ପଟ୍ଟନାୟକ ହିରୋ ହେଇଗଲା। ଇନ୍ଦିରା ଗାନ୍ଧୀକି ଜେଲକୁ ପୁରେଇ ଦେଲେ, ସେ ଆଇଲା, ପ୍ରାଇମ୍ ମିନିଷ୍ଟର ହେଲା। ଆକୁ ଯଦି ଜେଲ୍ ଫେଲ୍ ପୁରେଇ ଦେବେ, ଏ ହିରୋ ହେଇଯିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ। ଲୋକ ମନକୁ ତା ପଛରେ ଠିଆ ହେଇଯିବେ। ଏଇନା ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ କହିଲେଣି ସୌମ୍ୟ ଜଣେ ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ଶିଳ୍ପବିତ୍, ମିଡ଼ିଆର ଗୋଟେ ହେଡ୍। ସେଭଳିଆ ଲୋକକୁ ଯେଉଁ ଭଳିଆ ଅପଦସ୍ଥ କରାହେଉଛି ଅତି ନିନ୍ଦନୀୟ। ବ୍ୟାପିଲାଣି ଚାରିଆଡ଼େ ହାୱା। ଏଇଟା ମହା ବିପଦ ହେବ ଭବିଷ୍ୟତକୁ। ଆଜିଠୁ ଯଦି ନବୀନ ବାବୁ ନିଜ ଗୋଡ଼ରେ ନଜର ଠିଆ ହେବେ, ପର ଗୋଡ଼ରେ କେତେ ଦିନ ତମେ ଠିଆ ହେବ? ନିଜେ ଠିଆ ହେବାକୁ ଚେଷ୍ଟା କର। ତମ ନାଁରେ ସବୁ ଯିଏ ଯାହା କରୁଛି ନବୀନ ପଟ୍ଟନାୟକ ନାଁରେ, ନବୀନ ପଟ୍ଟନାୟକ ନିଜେ ଚେକ୍ ହୁଅ, ନହେଲେ ନିଜେ ଖସିଯିବ, ଖୋଜିଲେ ମିଳିବନି। ସେ ସୁଆରେ ସୁଅରେ କୋଉଠି ଯାଇ ଲାଗିବ କେହି ପାଇବେନି।
ବହିଷ୍କାର ପରେ ଅଧିକା ଆକ୍ସନ ମୋଡକୁ ଯିବ କି?
ଏଥର ସନ୍ଦେହ ଅଛି, ରିଆକ୍ସନ ଆରମ୍ଭ ହବ। କାରଣ ଇଏ କ'ଣ କମ୍ ଜନ୍ତୁ? ନବୀନ ପଟ୍ଟନାୟକ ଜଣେ ଜନ୍ତୁ, ପାଣ୍ଡିଆନ ଜଣେ ଜନ୍ତୁ, ଇଏ ବି ସୌମ୍ୟ ପଟ୍ଟନାୟକ ବିରାଟ ଜନ୍ତୁ, ହିମାଳୟ ଭଳିଆ। ଏ ଟେକା ସବୁ ତାରି ଉପରକୁ ଯିବ, ପାଣ୍ଡିଆନ ପାଖକୁ, ନବୀନ ପାଖକୁ। ସେ ଏଡ଼େ ବଡ଼ ହେଇଛି ସମ୍ବାଦ କରିକିରି, କନକ ଟିଭି କରି ବିରାଟ ଲୋକ ହେଇଛି, ବିଶିଷ୍ଟ ଶିକ୍ଷାବିତ୍, ଜଣେ ପ୍ରଫେସର, ମାନରେ ପରିପୂର୍ଣ୍ଣ। ଇଏ ଟେକା ଯେଉଁ ପଡ଼ୁଛି, ସେ ଟେକା ଆଙ୍କ ଦିହରେ ପଡ଼ିବ, ତାର କିଛି ହବନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.